ନମସ୍କାର, ମୁଁ ଶଙ୍ଖସିନ୍ଧୁ ପୁରୋହିତ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଟିଭିର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି OAVS ବା ଆଦର୍ଶ ବିଦ୍ୟାଳୟ ସଂଗଠନର ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ବାହାରି ସାରିଛି। ଆପଣମାନେ ଡାଉନଲୋଡ଼୍ କରିବାକୁ ସମ୍ପୂର୍ଣ୍ଣ ପ୍ରୋସେସ୍ କିଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ, ମୁଁ ତା ବତେଇଦେବି। ଯାଇକି ଗୁଗଲକୁ ଯାଇକରି ଆପଣ ସିମ୍ପଲି ସର୍ଚ୍ଚ କରିଦେବେ oavs.in। ତାପରେ ସାଇଟ୍କୁ ଆପଣ ଏଭଳିଆ ସାଇଟ୍କୁ ପଳାଇ ଆସିବେ। ସାଇଟ୍କୁ ଆସି ସାରିଲା ପରେ ସିଧା ଆପଣ ତଳକୁ ଯିବେ। ସାଇଟ୍କୁ ଆସି ସାରିଲା ପରେ ଆପଣ କ'ଣ କରିବେ ନା ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଫର୍ ଅନଲାଇନ୍ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ସର୍ଫେସ୍ ବାହାରିବ। ତାପରେ ଆପଣ ଏଠି ଟିକ୍ କରିଦେବେ ଯେ I agri ଯେଉଁ ଆପଣ କରୁଥିଲେ ସେଭଳି କରିଦେବେ ଆଉ ଅଲରେଡ଼ି ରେଜିଷ୍ଟର୍ଡ଼ କ୍ୟାଣ୍ଡିଡେଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କରିବେ, ଆପଣଙ୍କର ୟୁଜର୍ ID ଆପଣଙ୍କର ମାଗିବ, ସେଥିରେ ଆପଣ ଦେଇଦେବେ ୟୁଜର୍ ଆଇଡ଼ିଟା ଆପଣଙ୍କର ଯାହା ଥିଲା ଏବଂ ଆପଣଙ୍କୁ ପାସୱାର୍ଡ଼ ଗୋଟେ ମାଗିବ। ଠିକ୍ ଆପଣ ସେ ପାସୱାର୍ଡ଼ଟା ମଧ୍ୟ କ'ଣ କରିବେ ନା ସଠିକ୍ ପାସୱାର୍ଡ଼ ଆପଣ ଏଠି କ୍ଲିକ୍ କରିଦେବେ। ଯେଉଁ ପାସୱାର୍ଡ଼ ଆପଣଙ୍କର ପାଖରେ ଥିବ, ଯେଉଁ ମେଲ୍କୁ ଯାଇଥିବ, ନହେଲେ ମୋବାଇଲକୁ ମେସେଜ୍ ମଧ୍ୟ ଯାଇଥିବ, ସେଇ ପାସୱାର୍ଡ଼ଟା ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ କିଭଳିଆ ସର୍ଫେସ୍ ବାହାରିବ ମୁଁ ବର୍ତ୍ତମାନ ଦେଖାଉଛି। ମୁଁ କ୍ଲିକ୍ କରିସାରିଲି। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ସର୍ଫେସ୍ଟେ ବାହାରି ପଡ଼ିବ। ଏଭଳିଆ ସର୍ଫେସ୍ଟେ ବାହାରି ପଡ଼ିବ ଏବଂ "Your application form has submitted successful" ବୋଲି କ୍ଲୋଜ୍ କରିଦେବେ। ଆମେ ତ କରିସାରିଲୁଣି। ଆମ ଏବେକା ହଲ୍ ଟିକେଟ୍ ଡାଉନଲୋଡ଼୍ କରିବାର ଅଛି। ହଲ୍ ଟିକେଟ୍ ଆପଣ ଡାଉନଲୋଡ଼୍ କରିବାର ଅଛି। ହଲ୍ ଟିକେଟ୍ କ୍ଲିକ୍ କରିବେ। ତାପରେ ଆସେସମେଣ୍ଟ ଜାଗାରେ ଆପଣ କ'ଣ କରିବେ? OAVS exam ମାରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଗୋଟେ ତଳେ ଦେଖନ୍ତୁ, ଏକ୍ସନର ତଳେ ଡାଉନଲୋଡ଼୍ ଆସିଯିବ। ଡାଉନଲୋଡ଼୍ ଆପଣ ସିଧା କ୍ଲିକ୍ କରିବେ। ଡାଉନଲୋଡ଼୍ କ୍ଲିକ୍, ମୁଁ ଆକ୍ଚୁଆଲି ଡାଉନଲୋଡ଼୍ କରିସାରିଲିଣି। ତ ଆପଣ ଯଦି ପ୍ରଥମ ଥର ପାଇଁ କରୁଛନ୍ତି, ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରିବେ। ଡାଉନଲୋଡ଼୍ କ୍ଲିକ୍ କରିସାରିଲା ପରେ ମୁଁ ଆଉଥରେ କରିଦେଉଛି। ଡାଉନଲୋଡ଼୍ କ୍ଲିକ୍ କଲି, ଏଭଳିଆ ଭାବରେ ଡାଉନଲୋଡ଼୍ ହେଇଯିବ। ଡିଟେଲ୍ସଟା ଆପଣ ଦେଖିବାକୁ ପାଇବେ। ଏଭଳିଆ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଯିବ। ମୋର ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ମୋର ଦେଖନ୍ତୁ ଡାଉନଲୋଡ଼୍ ହେଇଗଲା। ମୋର ସେଣ୍ଟର ସମ୍ବଲପୁର ପଡ଼ିଛି। ଆପଣ ମଧ୍ୟ ଠିକ୍ ଏଇଭଳି ଭାବରେ ଡାଉନଲୋଡ଼୍ କରନ୍ତୁ। ଅନ୍ୟ କିଛି ଯଦି ପ୍ରୋବ୍ଲେମ୍ ହେଲା, ଯଦି ଲିଙ୍କ୍ ଦରକାର, ମୋତେ ମେସେଜ୍, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। OAVS exam ଅଳ୍ପ ଦିନ ରହିଲା। ମୋର 21 ତାରିଖ ଅଛି। 19ରୁ ଷ୍ଟାର୍ଟ ହେଇକରି ଅନେକ ଦିନ ବିଭିନ୍ନ ବିଭିନ୍ନ ତାରିଖରେ ଅନ୍ୟମାନ ସମସ୍ତଙ୍କର ପରୀକ୍ଷା ହେଉଛି। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ। All the best. Jay Jagannath.